ଏଡ୍ସ ଭଳି ମାରାତ୍ମକ ରୋଗର ଚିକିତ୍ସା ହୋଇପାରିବ। ଆଗାମୀ ଦିନରେ ଏହି ମାରାତ୍ମକ ରୋଗର ଚିକିତ୍ସା ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇପାରେ। ନିକଟରେ ତେଲ ଅଭିଭ ବିଶ୍ୱବିଦ୍ୟାଳୟରେ ଏଡ୍ସ ଚିକିତ୍ସା ପାଇଁ ଗବେଷଣା ହୋଇଛି। ଏହି ଟ୍ରିଟମେଣ୍ଟ ଜରିଆରେ ଏଡ୍ସ ରୋଗୀ ଭଲ ହୋଇପାରିବେ ବୋଲି ଦାବି ହୋଇଛି। ଏଡ୍ସ ବିରୋଧରେ ଲଢ଼ିବାକୁ ତିଆରି ହେଉଛି ଆଣ୍ଟିବଡି, ଯାହା ବର୍ତ୍ତମାନ ସମୟରେ ଯଦି ଆମେ ନଜର ପକାଇବା ତାହେଲେ ଆଣ୍ଟିବଡି ବର୍ତ୍ତମାନ ତିଆରି ହେଇଛି, ଏଡ୍ସ ବିରୋଧରେ ଲଢ଼ିବା ପାଇଁ ତିଆରି ହେଉଛି ଧୀରେ ଧୀରେ ଏବଂ ଏଡ୍ସ ରୋଗୀଙ୍କ ଶରୀରରେ ଥିବା ଭୂତାଣୁ ସହିତ ଏହି ଆଣ୍ଟିବଡି ଲଢ଼େଇ କରିବ। ଏଡ୍ସ ଆକ୍ରାନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଥିଲେ ଚିକିତ୍ସା ସମ୍ଭବ। ଯଦି ପ୍ରାରମ୍ଭିକ ସ୍ତରରେ ଥିବେ ତେବେ ଗୋଟିଏ ଇଞ୍ଜେକ୍ସନ ଜରିଆରେ ଭଲ ହୋଇପାରିବ ବୋଲି ଯାହା ଦାବି କରାଯାଇଛି। ନେଚର ନାମକ ପ୍ରତିଷ୍ଠିତ ମ୍ୟାଗାଜିନ୍ରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଟାଇପ୍ ବି ହ୍ୱାଇଟ୍ ବ୍ଲଡ୍ ସେଲ୍ରେ ଇଞ୍ଜେକ୍ସନ ଜରିଆରେ ଆକ୍ରାନ୍ତଙ୍କୁ ଦିଆଯିବ। ଡକ୍ଟର ବାଇଜେଲ ଲାବୋରେଟୋରୀରେ ପ୍ରସ୍ତୁତ ହୋଇଛି ଏଡ୍ସ ଚିକିତ୍ସାର ଟେକ୍ନିକ୍। ଗବେଷଣାର ନେତୃତ୍ୱ ନେଇଛନ୍ତି ଡକ୍ଟର ଆଦି ବାଇଜେଲ ଏବଂ ଜଣେ ପିଏଚ୍ଡି ଛାତ୍ର ଆଲସିଓ ନେହମାତ। ଉଭୟ ନ୍ୟୁରୋବାୟୋଲୋଜି, ବାୟୋକେମିଷ୍ଟ୍ରି ଏବଂ ବାୟୋଫିଜିକ୍ସର ଛାତ୍ର। ଗବେଷଣା ପାଇଁ ଆମେରିକା ଏବଂ ଇସ୍ରାଏଲର କିଛି ଗବେଷକ ସହଯୋଗ କରିଛନ୍ତି ଏହି ଗବେଷଣାରେ। ଇଞ୍ଜେକ୍ସନ ଦେବା ପରେ ଆକ୍ରାନ୍ତଙ୍କ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ହେବ, ଯାହା HIV ବିରୋଧରେ କାମ କରିବ।